ବର୍ଷକେ 12 ମାସ, 12 ମାସରେ 13 ପର୍ବ। ଏହି 13 ପର୍ବ ମଧ୍ୟରୁ ତାଲବ ଗ୍ରାମର ବଏଲ ବା ବଳି ଯାତ୍ରା ଅନ୍ୟତମ ଅଟେ। ଗ୍ରାମର ବିଶେଷତ୍ୱ ହେଉଛି, ଏଠାରେ ପଶୁ ବଳି ଦିଆନଯାଇ 111 କିଲୋ ଧାନରେ ପ୍ରସ୍ତୁତ ଲିଆଗୁଡ଼ ମିଶ୍ରିତ 11 ଫୁଟ ଉଚ୍ଚ ରଜୁଗାର ଦେବୀ ମାଙ୍କୁ ଅର୍ପଣ କରାଯାଇଥାଏ। ଗ୍ରାମର ପରମ୍ପରା ଶତାଧିକ ବର୍ଷରୁ ଚାଲିଆସୁଛି। ଗ୍ରାମର ପରମ୍ପରା ଅନୁସାରେ ଭକ୍ତଙ୍କ ମାନସିକ ପୂର୍ଣ୍ଣ ହେଲେ ପଶୁ ବଳି ବଦଳରେ ଜୁଗାର ଅର୍ପଣ କରିଥାନ୍ତି। ଏହି ପୂଜା ପରମ୍ପରାରେ ପୂଜକ ରୂପେ ବ୍ୟାସଦେବ ପଣ୍ଡା ଓ ସହଯୋଗୀମାନେ ଦାୟିତ୍ୱ ତୁଲାଇଥିବା ବେଳେ କମିଟିର ମହେନ୍ଦ୍ର ଭୋଇ, ରାଜେଶ ଚୟନୀ, ଜ୍ଞାନେଶ୍ୱର କର ଓ ଗ୍ରାମବାସୀ ସହଯୋଗ କରିଥିଲେ। ସମ୍ବଲପୁର ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କବିସୂର୍ଯ୍ୟନଗରର ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ଜୁଆ ଆଡ୍ଡା ବଢ଼ିବାରେ ଲାଗିଛି, ଯାହାଫଳରେ ପୋଲିସ କିଛି ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 18 ଜଣ ଜୁଆ ଖେଳାଳିଙ୍କୁ ଗିରଫ କରିଛି। ଏହା ସହିତ ସେମାନଙ୍କ ନିକଟରୁ 94,000 ଟଙ୍କା ଓ ତାସ ଜବତ କରିଛି ପୋଲିସ। ଗିରଫ ସମସ୍ତ 18 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଥାନା ଅଧିକାରୀ ପ୍ରଭାତ ସାହୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ନଳିନୀକାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଛେଳି ଚୋରି ଅଭିଯୋଗରେ ଅଭିଯୁକ୍ତଙ୍କୁ ବିଚ୍ ରାସ୍ତାରେ ବାଡ଼ାଇ ବାଡ଼େଇ ପୋଲିସର ଜିମା ଦେଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଦୁତିକାଦେଇପୁର ଗାଁରେ ଏବଂ ଉଦଳା ଏନ୍ଏସିର 6 ନମ୍ବର ୱାର୍ଡରେ କିଛି ଦିନ ହେବ ଛେଳି ଚୋରି ହେଉଥିବା ଦେଖିବାକୁ ମିଳିଛି। ତେବେ ଗତକାଲି କପ୍ତିପଦା ଥାନା ଅଞ୍ଚଳରୁ ଏକ ଛେଳି ଉଦ୍ଧାର ହେବା ପରେ ଉଦଳା ଏନ୍ଏସିରେ ରହୁଥିବା ଶେଖ୍ ମୀରା ଉଦ୍ଦିନ ନାମକ ବ୍ୟକ୍ତି ଛେଳି ଚୋରି କରିଥିବାର ଜାଣି ଛେଳି ଚୋରି ହୋଇଥିବା ମାଲିକମାନେ ଏକତ୍ରିତ ହୋଇ ବିଚ୍ ରାସ୍ତାରେ ଛେଳି ଚୋରକୁ ନିସ୍ତୁକ ମାଡ଼ ମାରିବା ସହ ଉଦଳା ଥାନାରେ ଜିମା ଦେଇ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପଚରାଉଚରା ବେଳେ ଅନ୍ୟ ଏକ ଛେଳି ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ଅଞ୍ଚଳରେ ବିକ୍ରି ହୋଇଥିବା ସହ ଏହି ଛେଳି ଚୋରି ଘଟଣାର ଅନ୍ୟ 2 ଜଣ ସମ୍ପୃକ୍ତ ଥିବା ସୂଚନା ହସ୍ତଗତ ହୋଇଛି। ଉଦଳା ପୋଲିସ ଛେଳି ଚୋରକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଥିବା ବେଳେ ଅନ୍ୟ 2 ଜଣ ଅଭିଯୁକ୍ତ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ଉଦଳା ପୋଲିସ ପକ୍ଷରୁ ସୂଚନା ମିଳିଛି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଗଜପତି ଜିଲ୍ଲାର ଆର୍ ଉଦୟଗିରି ଥାନା ଡାବରାଗୁଡ଼ା ପଞ୍ଚାୟତ ତଇ ଗ୍ରାମ ନିକଟରେ ଅଟୋ ଦୁର୍ଘଟଣା। 3 ଶିଶୁ ଓ 5 ମହିଳାଙ୍କ ସମେତ 10 ଆହତ, ଜଣେ ଗୁରୁତର। ଗୁରୁତର ଜଣକ ହେଲେ ମୋହନା ଥାନା ଅନ୍ତର୍ଗତ ଲୁହାଗୁଡ଼ି ନିକଟସ୍ଥ ବାଲିବାଡ଼ ଗ୍ରାମର ଯକ୍ଷ ଭୂୟାଁ। ସମସ୍ତେ ଚନ୍ଦ୍ରଗିରି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। କୂଳ ସମାଜ ବୈଠକ ସାରି ଫେରୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିଲା ଅଟୋ। ଉଦୟଗିରିରୁ ପ୍ରସ୍ତୁତ ପାଇକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସମ୍ବଲପୁରଠାରେ ଇନ୍ସପାୟାର ଅନୁଷ୍ଠାନ ପକ୍ଷରୁ ବିଶେଷ ସାରସ୍ୱତ ସମାରୋହରେ ଉପନ୍ୟାସ ଅନାହତ ହୃଦୟ ଉନ୍ମୋଚିତ ହୋଇଯାଇଛି। ଏହି ଉପନ୍ୟାସକୁ ସମ୍ବଲପୁର ସହରର ବିଶିଷ୍ଟ ଲେଖିକା କାଞ୍ଚନ ପଣ୍ଡା ରଚନା କରିଛନ୍ତି। ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀଠାରେ ଅନୁଷ୍ଠିତ ବିଶେଷ ସମାରୋହରେ ଏହି ଉପନ୍ୟାସ ଅନାହତ ହୃଦୟକୁ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉନ୍ମୋଚିତ କରିଥିଲେ। ଏହି ଉପନ୍ୟାସ ଉନ୍ମୋଚନ ସମାରୋହରେ ବିଶିଷ୍ଟ ସାହିତ୍ୟିକ ଦ୍ୱାରିକା ପ୍ରସାଦ ନାୟକ, ଡକ୍ଟର ଶ୍ୟାମସୁନ୍ଦର ଧଳ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସହରର ବହୁ ସାହିତ୍ୟିକ ତଥା ଲେଖକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପୈଗମ୍ବର ହଜରତ ମହମ୍ମଦଙ୍କ ଜୟନ୍ତୀ। ମହମ୍ମଦଙ୍କ ଉଦାରତା, ସମତା, ସତ୍ୟ, ଶାନ୍ତି, ପ୍ରେମ, ନ୍ୟାୟ ଓ ପ୍ରତିବେଶୀମାନଙ୍କ ହିତ ଓ ପ୍ରୀତିର ବାଣୀ ସାରା ବିଶ୍ୱ ପାଇଁ ଅମର ବାଣୀ। ମହମ୍ମଦଙ୍କ ଜୟନ୍ତୀ ଅବସରରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ଠାକୁରାଣୀବେ ଜୋମଦା ବ୍ଲକର ବଡ଼ଦୁନ୍ଦୁ ମହମ୍ମଦଙ୍କ ଜୟନ୍ତୀ କୋଭିଡ କଟକଣା ନିୟମ ଅନୁସାରେ ନିରାଡମ୍ବର ସହିତ ପାଳିତ ହୋଇଯାଇଛି। ଆଜି ପ୍ରାତଃରୁ ମୁସଲମାନର ପରିବାରର ଆବାଳ ବୃଦ୍ଧ ବନିତା ଶୌଚ ସାରି ନବବସ୍ତ୍ର ପରିଧାନ କରିଥିଲେ। ପରେ ମସଜିଦ୍ ଯାଇ ନମାଜ ପଢ଼ିଥିଲେ। ପରେ ଗାଁ ଭିତରେ ଏକ ଶୋଭାଯାତ୍ରାରେ ପରିକ୍ରମା କରିବା ସହ ମହମ୍ମଦଙ୍କ ପବିତ୍ର ବାଣୀ ପ୍ରଚାର କରି ମସଜିଦ୍ ପାଖକୁ ଯାଇଥିଲେ। ସେଠାରୁ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରିବା ସହ ପରସ୍ପରକୁ ମିଷ୍ଟାନ୍ନ ବଣ୍ଟନ ଖୁଆଖୁଇ ହୋଇଥିଲେ। ମହମ୍ମଦଙ୍କ ଜୟନ୍ତୀରେ ସମସ୍ତେ ସମାଜର ମଙ୍ଗଳ ହେଉ, କରୋନା ଦୂର ହେଉ, ସଦ୍ଭାବ ଫେରୁ, ଭୋକରେ କେହି ନ ରୁହନ୍ତୁ, ଅଭାବରେ କେହି ନ ଶୁଣନ୍ତୁ, ସୁଖ ଓ ଶାନ୍ତି ଫେରୁ ତାହାକୁ ନେଇ ପ୍ରାର୍ଥନା କରିଥିଲେ। ରାଇରଙ୍ଗପୁରରୁ ରମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲ କାର୍ଯ୍ୟାଳୟରେ ଗତ ମେ ମାସରେ ଆର୍ଥିକ ଅନିୟମିତତା ହୋଇଥିବା ନେଇ ଡାବୁଗାଁ ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ଡାବୁଗାଁ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ସହ ନିରୀକ୍ଷକ ଚନ୍ଦ୍ରଭାନୁ ମହାନ୍ତି ଏହି ମାମଲାର ତଦନ୍ତ କରୁଛନ୍ତି। ଏଥିରେ ତହସିଲ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟିକା ଚନ୍ଦନା ମଣ୍ଡଳ ସମ୍ପୃକ୍ତି ଥିବା ନେଇ ଏତଲାରେ ଦର୍ଶାଯାଇଥିଲା। ଏହି ଘଟଣାର 6 ମାସ ପରେ ନବରଙ୍ଗପୁର ଥାନା ପୋଲିସ ଓ ଡାବୁଗାଁ ଥାନା ପୋଲିସ ମିଳିତ ଭାବେ ସୋମବାର ସନ୍ଧ୍ୟା ସମୟରେ ଅଚାନକ ତାଙ୍କ ଗାଡ଼ି ମୋଟର ପାର୍ଟ ଦୋକାନ ଉପରେ ଚଢ଼ାଉ କରି 1,08,000।
650 ଟଙ୍କା ଜବତ କରିବା ସହ ତିନୋଟି ମୋବାଇଲ ଫୋନ୍ ଓ ଘରୋଇ କାଗଜପତ୍ର ଜବତ କରିଛନ୍ତି। ଜବତ କରିବା ସମୟରେ ନବରଙ୍ଗପୁର ଥାନା ଆଇଆଇସି ତାରିକ ଅହମ୍ମଦ, ଡାବୁଗାଁ ଥାନା ଆଇଆଇସି ସୁରେନ୍ଦ୍ର କୁମାର ବେହୁରିଆ ଉପସ୍ଥିତ ଥିଲେ। ମାମଲାର ତଦନ୍ତକାରୀ ଅଧିକାରୀ ଜବତ ଟଙ୍କା ଓ ସାମଗ୍ରୀକୁ ନେଇ ଅଧିକ ତନାଘନା କରାଯିବ ବୋଲି ସୂଚନା ଦେଇଛନ୍ତି। ଡାବୁଗାଁରୁ ସମୀର ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।